ଠକେଇ ଟଙ୍କାରେ ଅପେରା ପାର୍ଟି। ପାହାଳ ଥାନା ପୋଲିସ ଜଣେ ଅଭିଯୁକ୍ତକୁ ଗିରଫ କରିଛି, ଯାହା ନାଁରେ ଠକେଇ ଅଭିଯୋଗ ଆସିଥିଲା। କେଉଁ ଠକେଇ ନା, ହାଇକୋର୍ଟରେ ଏଏସ୍ଓ ଚାକିରି ଦେବା ନାଁରେ ଲୋକଙ୍କୁ ଚୁନା ଲଗାଇଥିଲା। ଇଏ ହେଉଛି ସେ ଅଭିଯୁକ୍ତ ରଞ୍ଜନ ନାୟକ, ଯାହାକୁ ପୋଲିସ ଗିରଫ କରିଛି। ଘର ହେଉଛି ପ୍ରତାପନଗରୀ ଅଞ୍ଚଳ, କଟକ ଅଞ୍ଚଳର, କିନ୍ତୁ ପାହାଳ ଥାନା ଏରିଆରେ ଗୋଟେ ଆପାର୍ଟମେଣ୍ଟରେ ସେ ରହୁଥିଲେ। ଏବଂ ପୋଲିସ ଯେତେବେଳେ ତା ଘରେ ଛାପା ମାରିଥିଲା, ତାଙ୍କ ଘରୁ ଯେଉଁ ପୋଲିସ ଡ୍ରେସ୍, ନକଲି ପୋଲିସ ଡ୍ରେସ୍ ଜବତ ହେଇଛି। କିନ୍ତୁ ସବୁଠୁ କଥା ହେଉଛି, ବିଭିନ୍ନ ସମୟରେ ବିଭିନ୍ନ ନାଁ ପରିବର୍ତ୍ତନ କରୁଥିଲେ ଏବଂ ଲୋକଙ୍କୁ ଭୁଆଁ ବୁଲାଉଥିଲେ। ଯେଉଁ ଜଣେ ଯିଏ ଅଭିଯୋଗକାରୀ ଅଭିଯୋଗ କରିଛନ୍ତି, ତାଙ୍କଠାରୁ ଏଏସ୍ଓ ଚାକିରି ଦେବା ନାଁରେ 8 ଲକ୍ଷ ଟଙ୍କା ଠକେଇ ନେଇଛନ୍ତି। କେବଳ ନକଲି ପୋଲିସ ଡ୍ରେସ୍ ନୁହେଁ, ନକଲି ଡାକ୍ତରର ପରିଚୟ ମଧ୍ୟ ରଞ୍ଜନ ନାୟକ। ଏ ଅଭିଯୁକ୍ତକୁ ଭଲସେ ଚିହ୍ନନ୍ତୁ। ଇଏ ହେଉଛନ୍ତି ସେଇ ଅଭିଯୁକ୍ତ, ଯାହାଙ୍କର ଘର ସଦର ଥାନା ବାଲିକୁଦା ଅଞ୍ଚଳରେ, ରଞ୍ଜନ ନାୟକ। ସେ ରଞ୍ଜନ ନାୟକ ଏଇ ଅଭିଯୁକ୍ତ ହେଉଛି। ଏ ଅଭିଯୁକ୍ତ ଜଣକ ବିଭିନ୍ନ ସମୟରେ ଏଏସ୍ଓ ଚାକିରି ଦେବା ନାଁରେ କହି ଲୋକଠାରୁ ପାଖାପାଖି 15 ଲକ୍ଷ ଟଙ୍କା ଠକି ନେଇଛନ୍ତି ଏବଂ ଠକେଇ ଟଙ୍କାରେ ଯାତ୍ରା ପାର୍ଟି କରିଛନ୍ତି। ଭାରତ ରଙ୍ଗମଞ୍ଚ ନାମକ ଏକ ସିଏ ଯାତ୍ରା ପାର୍ଟି କରିଥିଲେ ଏବଂ ଯାତ୍ରା ପାର୍ଟିରେ ସବୁ ଠକେଇ ଟଙ୍କାକୁ ଲଗେଇ ଦେଇଥିବା କଥା ପୋଲିସ ଆଗରେ ସ୍ୱୀକାର କରିଛନ୍ତି। କିନ୍ତୁ ସବୁଠୁ କଥା ହେଉଛି, ବିଭିନ୍ନ ସମୟରେ ନକଲି ପୋଲିସ ଡ୍ରେସ୍ ପିନ୍ଧି ସେ ରାଜଧାନୀରେ ବୁଲୁଥିଲେ ଏବଂ ଯେଉଁ ସେକ୍ରେଟେରିଏଟ୍ ନତାଲା ଭଳି ଗଭର୍ଣ୍ଣମେଣ୍ଟ ଜାଗାକୁ ଲୋକମାନଙ୍କୁ, ପିଲାଙ୍କୁ ଡାକୁଥିଲେ, ଯେଉଁମାନେ କି ଏସବୁ ପରୀକ୍ଷା ଦେଇଥିଲେ ଏବଂ ଚାକିରି ପାଇଁ ଚାହୁଁଥିଲେ, ତାଙ୍କୁ ସେଠିକି ଡାକୁଥିଲେ ଏବଂ ତାଙ୍କଠାରୁ ଚକ୍ରାନ୍ତ କରି ଟଙ୍କା ଠକି ନେଉଥିଲେ। ଏବଂ ଯେତେବେଳେ ଟଙ୍କା ମାଗୁଥିଲେ, ସେତେବେଳେ ଧମକ ଚମକ ମାରିବା ପାଇଁ ଧମକ ଦେଉଥିଲେ। ଏବଂ ଯେତେବେଳେ ପାହାଳ ଥାନାରେ ଅଭିଯୋଗ ହେଲା, ପାହାଳ ଥାନା ପୋଲିସ ତଦନ୍ତ କଲା, ଅଭିଯୁକ୍ତକୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ତାଙ୍କଠାରୁ ଯେଉଁ ଡ୍ରେସ୍ ପିନ୍ଧିଥିବା, ଯେଉଁ ପୋଲିସ ଡ୍ରେସ୍ ପିନ୍ଧିଥିବା ଯେଉଁ ଫଟୋଗ୍ରାଫ ହିଁ ସୂଚାଉଛି ଯେ କିଭଳି ଭାବରେ ଲୋକଙ୍କୁ ଇଏ ଭୁଆଁ ବୁଲାଉଥିଲେ, କିଭଳି ଭାବରେ ଲୋକଙ୍କୁ ଠକୁଥିଲେ। ଏବେ ନିହାତି ଭାବରେ ପାହାଳ ଥାନା ପୋଲିସକୁ ସଫଳତା ମିଳିଛି ଏବଂ ନିଜକୁ ପୋଲିସ ଡାକ୍ତର କହି ଚୁନା ଲଗାଉଥିବା ଏକ ଠକକୁ ଧରିଛି ପାହାଳ ଥାନା ପୋଲିସ। ଏବଂ ବିଭିନ୍ନ ସମୟରେ କେତେବେଳେ ନିଜକୁ ସେ ନିହାର ରଞ୍ଜନ ତ୍ରିପାଠୀ କି ରଞ୍ଜନ କୁମାର ନାୟକ ଏଇଭଳି ଭାବରେ ପରିଚୟ ଦେଉଥିଲା ଏବଂ ତାର I card ମଧ୍ୟ ଜବତ କରାଯାଇଛି ଏବଂ ଡାକ୍ତରଙ୍କର I card ମଧ୍ୟ ଜବତ କରାଯାଇଛି, I card ଜବତ କରାଯାଇଛି ଏବଂ ତାଠୁ ମଧ୍ୟ ଆପଣ ଦେଖୁଛନ୍ତି ନକଲି ପୋଲିସ ଡ୍ରେସ୍ ମଧ୍ୟ ଜବତ କରାଯାଇଛି। ତେବେ ନିହାତି ଭାବରେ ପୋଲିସ ବର୍ତ୍ତମାନ ଜାଣିବାକୁ ଚାହୁଁଛି, କେବଳ ଯାତ୍ରା ପାର୍ଟିରେ ସେ ଟଙ୍କାକୁ ସେ ଲଗାଇଛି ନା ଆଉ କେଉଁଭଳି ଭାବରେ ସେ ଅଏସ ଆରାମ କରୁଛି, ସେଥିପାଇଁ ମଧ୍ୟ ପୋଲିସ ତଦନ୍ତ କରୁଛି ଏବଂ ନିହାତି ଭାବରେ ଗୋଟେ ବଡ଼ ଠକକୁ ଧରିବାରେ ସଫଳ ହୋଇଛି ପାହାଳ ଥାନା ପୋଲିସ। ଭୁବନେଶ୍ୱର କ୍ୟାମେରା ପର୍ସନ ଦିବ୍ୟଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।